ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ବିଜେପି ରାଜରାସ୍ତାକୁ ଓହ୍ଲାଇଛି। ଭୁବନେଶ୍ୱର ରାଜଭବନ ଆଗରେ ବିଜେପି ନେତା ଓ କର୍ମୀ ଏକାଠି ହୋଇ ପ୍ରତିବାଦ କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଧାରଣାସ୍ଥଳରେ ମଧ୍ୟ ସାମିଲ ହୋଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ ମଧ୍ୟ ବର୍ତ୍ତମାନ ଏହି ଧାରଣାରେ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହରିହର, କ'ଣ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି ରାଜଭବନରେ ଏବଂ ବିଜେପିର ପ୍ରତିବାଦରେ ବର୍ତ୍ତମାନ କେଉଁ କେଉଁମାନେ ସାମିଲ ହୋଇଛନ୍ତି ଏବଂ କ'ଣ ପ୍ରମୁଖ ଦାବି ରହିଛି, ସୂଚନା କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ଏହି ପ୍ରସଙ୍ଗକୁ ନେଇକି 3 ଦିନ ଧରି ବିଜେପି ତାଙ୍କର ଆନ୍ଦୋଳନ କାର୍ଯ୍ୟକ୍ରମ ଆରମ୍ଭ କରିଛି। 3 ଦିନ ଧରି ଏ ଆନ୍ଦୋଳନ ଜାରି ରହିଛି। ପ୍ରଥମ ଦିନ ଏଜି ଛକ ଅର୍ଥାତ୍ ଭୁବନେଶ୍ୱର କିଛି ସ୍ଥାନରେ ସେମାନେ ହରତାଳ କରିଥିଲେ। ଦ୍ୱିତୀୟ ଦିନରେ ଜିଲ୍ଲାପାଳ ଅଫିସ ଆଗରେ ଘେରାଉ କରିଥିଲେ, ସେଠି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଜି ହେଉଛି ତୃତୀୟ ଦିନ ଏବଂ ତୃତୀୟ ଦିନରେ ରାଜଭବନ ସମ୍ମୁଖରେ ସେମାନେ ଧାରଣା ଦେଇଛନ୍ତି ଏବଂ ଧାରଣାରେ ଦଳର ସବୁ ହେଭିୱେଟ୍ ନେତାମାନେ ଉପସ୍ଥିତ ଅଛନ୍ତି। ଆପଣ ଦେଖିବେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସାଂସଦ ଅପରାଜିତା ଷଡ଼ଙ୍ଗୀ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ବୈଜୟନ୍ତ ପଣ୍ଡା ତାଙ୍କ ପ୍ରତିକ୍ରିୟା ଦେଉଛନ୍ତି।
ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୟଙ୍କର ଭାବରେ ବିପର୍ଯ୍ୟସ୍ତ ହୋଇଯାଇଛି। ଓଡ଼ିଶା ସରକାର ସାମ୍ବିଧାନିକ ପଦ୍ଧତିରେ ଶାସନ ଚଳାଇବାରେ ଅକ୍ଷମ ହେଇସାରିଛନ୍ତି।
ଓଡ଼ିଶାରେ ଆଇନ ଶୃଙ୍ଖଳା ନାହିଁ, ଆଇନ ବୋଲି କିଛି ଜିନିଷ ନାହିଁ, ଭୁଷୁଡ଼ି ଯାଇଛି ବୋଲି ସମସ୍ତେ ଜାଣିଛନ୍ତି।
ଆନ୍ଦୋଳନ ଚାଲିଛି।
ଆମର ଏତେ ସଂଖ୍ୟାରେ ମା ମାନେ, ଭଉଣୀମାନେ ଯେଉଁ ପ୍ରକାର ଦୁଷ୍କର୍ମର, ନିର୍ଯାତନାର ଶିକାର ହେଇଛନ୍ତି ଏବଂ ଏଇଥିରେ ଶାସକ ଦଳର ମନ୍ତ୍ରୀମାନେ, ବିଧାୟକମାନେ ସମ୍ପୃକ୍ତ ଅଛନ୍ତି। ଏମିତି କେତେ ହତ୍ୟା ହେଲାଣି, ଯେଉଁଠି ଏମାନେ ଯେଉଁ ହତ୍ୟା ପଛରେ ଅଛନ୍ତି ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ଘଟଣାକୁ ଦେଖୁଥିଲେ।
ଅନ୍ୟ ଲୋକଙ୍କୁ ସାମ୍ନାକୁ ଆଣିକି ହତ୍ୟାର ଦୋଷୀ କରିକି ତାଙ୍କୁ ମାରି ଦିଆଯାଉଛି।
ନାୟକ ନାମକ ଜଣେ ତାଙ୍କରି ଦଳର ମନ୍ତ୍ରୀ।
ଏବେ ଯେତେବେଳେ ଜଣେ ସିଟିଂ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଉଛି
ଆହ୍ୱାନ ଅତ୍ୟନ୍ତ
ଏବଂ ଆଶଙ୍କା ଉଠିଛି ଯେ ହତ୍ୟାର ସତ୍ୟ ଉଦ୍ଦେଶ୍ୟ କ'ଣ, ତାକୁ ଲୁଚେଇ ଦିଆଯାଉଛି। ଏହି ହତ୍ୟା ପଛରେ କିଏ ଅଛନ୍ତି, ଗୁଳି କିଏ ଚଲେଇଛି ସେଟା ଗୋଟିଏ କଥା, କିନ୍ତୁ ଷଡ଼ଯନ୍ତ୍ର କିଏ କରିଛନ୍ତି,
ଭାଇମାନେ,
ନବ ଦାସକୁ ହତ୍ୟା କରିବା ପାଇଁ କିଏ ଆଦେଶ ଦେଇଛନ୍ତି, ତାଙ୍କୁ କେମିତି
ପରିବାର ବର୍ଗକୁ
ଦଣ୍ଡ ଦିଆଯିବ, ସେ ଦିଗରେ କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ।
ପରେ
ଆମର ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଜେପି ନଡ୍ଡାଜୀ ଯେତେବେଳେ ଆସିଥିଲେ ଓଡ଼ିଶା, ସେ ଓଡ଼ିଶାର ଜନତାକୁ ଏହି ପ୍ରଶ୍ନଟି ପଚାରିଥିଲେ ଯେ ଓଡ଼ିଶାରେ ଶାସନ କିଏ ଚଲାଉଛି? ଏବେ ତ ସ୍ପଷ୍ଟ ହେଇଯାଇଛି, ମୁଖ୍ୟମନ୍ତ୍ରୀ ଚଲାଉନାହାନ୍ତି। ଯଦି ସେ ଚଲାଉନାହାନ୍ତି, ସେ ପଦରେ କାହିଁକି କଣ୍ଟିନ୍ୟୁ କରୁଛନ୍ତି? ଏବଂ ଓଡ଼ିଶାର ଜନସାଧାରଣ ପଚାରିବା ଦରକାର ଏବଂ ଜାଣିବା ଦରକାର ଓଡ଼ିଶାରେ ଶାସନ କିଏ ଚଲାଉଛି ଏବଂ ଏଇ ଯେଉଁ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି ତା ପାଇଁ କିଏ ଦାୟୀ।
କରୁଛନ୍ତି, ତାକୁ ଜୁଡିସିଆଲ ମନିଟର୍ଡ ଏନକ୍ୱାରି ବୋଲି କରୁଛନ୍ତି। ହାଇକୋର୍ଟର ତ କୌଣସି ଅର୍ଡର ନାହିଁ, କେବଳ ଜଣେ ରିଟାୟାର୍ଡ ଜଜ୍ ଏନକ୍ୱାରି କଲେ ଜୁଡିସିଆଲ ମନିଟର୍ଡ ଏନକ୍ୱାରି ବୋଲି କୁହାଯିବ।
ଶୁଭୁନି। ଶୁଭୁନି।
ଭାଇମାନେ, ତାଙ୍କୁ
ପରେ ପରେ ସେ ଭାଷଣ ଦେଉଛନ୍ତି, ତାପରେ।
କେଉଁ କାରଣ ପାଇଁ ଗୁଜୁରାଟରେ ତାଙ୍କ ନାର୍କୋ ଟେଷ୍ଟ କରିବା ପାଇଁ ନେଲେ ଏତେ ବାଟ? ଏସବୁ ପ୍ରଶ୍ନର ଉତ୍ତର 4.5 କୋଟି ଓଡ଼ିଆ ଲୋକ ଦାବି କରନ୍ତି ନବୀନ ବାବୁଙ୍କ। ଓଡ଼ିଶା ଶାସନ କିଏ ଚଲାଉଛି? ଓଡ଼ିଶାରେ କେତେ ବ୍ୟାଙ୍କ ଡକାୟତି ହେଉଛି, ମୁଖ୍ୟମନ୍ତ୍ରୀଙ୍କ ନାକ ତଳେ ମର୍ଡର ହେଇଯାଉଛି, ଆତ୍ମହତ୍ୟା ହେଇଯାଉଛି। ସାରା ଭୁବନେଶ୍ୱର ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ସଙ୍କଟଗ୍ରସ୍ତ। ବଢ଼ିବ ଭାଇମାନେ, ଇତିଶ୍ରୀକୁ ବଳାତ୍କାର କରିକିରି ହତ୍ୟା କରିଦିଆଗଲା। ଇତିଶ୍ରୀ ତାର ସୁରକ୍ଷା ପାଇଁ ଏମଏଲଏଙ୍କୁ ନିବେଦନ କଲା, ଏମପିକୁ ନିବେଦନ କଲା, କଲେକ୍ଟରଙ୍କୁ ନିବେଦନ କଲା, ଏସପିଙ୍କୁ ନିବେଦନ କଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲା।
ଆଜି ମୁଁ ଭାବୁଛି 4.5 କୋଟି ଓଡ଼ିଶାବାସୀ ମର୍ମାହତ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ।
କୁନ୍ଦୁଲିର ପୀଡ଼ିତା
2 ଦିନ ତଳେ ବିଜୁ ଜନତା ଦଳର କେତେ କର୍ମୀମାନଙ୍କ ସାଙ୍ଗରେ କଥା ହେଉଥିଲି, ସେମାନେ ବି କହିଲେ ସେମାନେ ଅସୁରକ୍ଷିତ ଅନୁଭବ କରୁଛନ୍ତି।
ତାକୁ ନ୍ୟାୟ ମିଳିଲା। ସମସ୍ତଙ୍କର ଅବସ୍ଥା କଣ ହେଲା?
ବନ୍ଧୁଗଣ,
କୁରୁକ୍ଷେତ୍ର ମହାଯୁଦ୍ଧରେ
ଯେତେବେଳେ ଜଣେ କ୍ୟାବିନେଟ ମନ୍ତ୍ରୀ
ଜଣେ ଦ୍ରୌପଦୀଙ୍କର ଅପମାନର ପ୍ରତିକାର ପାଇଁ, ସୀତା ମାତାଙ୍କର
ଅସୁରକ୍ଷିତ ଅଛନ୍ତି, ଦିବାଲୋକରେ ତାଙ୍କର ହତ୍ୟା କରିଦିଆ ହେଉଛି, ତାହେଲେ ଆପଣ ଓ ମୁଁ କେମିତି ସୁରକ୍ଷିତ?
ନିଧନ କରାଗଲା। ଲାଞ୍ଛିତ ହଉଛନ୍ତି।
ଆମେ ସମସ୍ତେ ଅସୁରକ୍ଷିତ।
ଜଣେ ଅଞ୍ଜନା ପାଇଁ
ମୁଁ ଜଣେ ମହିଳା ସାଂସଦ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ କହିବାକୁ ଚାହେଁ ଯେ ମୋତେ ଅସୁରକ୍ଷିତ ଅନୁଭବ ହେଉଛି।
ଆଜି ଏପରି ପରିସ୍ଥିତିରେ କାହିଁକି ଜନଜାଗରଣ ହେଇପାରୁନାହିଁ? ଭାରତୀୟ ଜନତା ପାର୍ଟି ଜନଜାଗରଣ କରିବା ପାଇଁ, ନିଜ ନ୍ୟାୟ ମାଗିବା ପାଇଁ ଆସିଛି। ଭଉଣୀ ଭାଇମାନେ, ଉତ୍କଳ ୟୁନିଭର୍ସିଟି ଏଇ କେତେ ଦିନ ତଳେ ଉତ୍କଳ ୟୁନିଭର୍ସିଟିରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରୁ ଜଣେ ସୁରଜିତ ମଜୁମଦାର ବୋଲି ଜଣେ ଦେଶଦ୍ରୋହାତ୍ମକ ଚରିତ୍ରର ଅଧ୍ୟାପକ ଆସିଲେ, ସୁରଜ ଜେନା ବୋଲି ଆଉ ଜଣେ ଅଧ୍ୟାପକ ଆସିଲେ, ହ୍ୟୁମାନ ରାଇଟ୍ସ ଫୋରମ ନାଁରେ ଆପ୍ଲାଏ କଲେ, କିନ୍ତୁ କାର୍ଯ୍ୟକ୍ରମ ହେଲା ସିଭିଲିଆନ ଫୋରମ ନାଁରେ।
ବର୍ତ୍ତମାନ ଗୋଟେ ଜିନିଷ ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ ଯେ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ବି ଅଛନ୍ତି। ଏଇଠୁ ଯୋଉଠି ଆମେ ଅଛୁ, ରାଜରାସ୍ତାରେ ଅଛୁ, ଏଇଠୁ 200 ମିଟର ଦୂରରେ ତାଙ୍କ ଘର। ଆମେ ଆଶା କରୁଥିଲୁ ଯେ କ୍ୟାବିନେଟ ମନ୍ତ୍ରୀଙ୍କର ହତ୍ୟା ହେଲା ପରେ, ଡେ ଲାଇଟ୍ରେ ହତ୍ୟା ହେଲା ପରେ ମୁଖ୍ୟମନ୍ତ୍ରୀ ମହୋଦୟ ବାହାରିବେ, 4.5 କୋଟି ଓଡ଼ିଶାବାସୀଙ୍କୁ ଆଶ୍ୱାସନ ଦେବେ, କହିବେ ଯେ ନା, ମୁଁ ରାଜ୍ୟର ଗୃହମନ୍ତ୍ରୀ, ମୁଁ ଆପଣଙ୍କ ସାଙ୍ଗରେ ଠିଆ ଅଛି ଆଉ ନିଶ୍ଚିତ ଭାବରେ ଦୋଷୀକୁ ସାଙ୍ଗେ ସାଙ୍ଗେ ଆମେ ଧରିବୁ, ଆଉ କେବଳ ଧରିବୁ ନାହିଁ, ଆମେ ସବୁ ଜିନିଷ ଜାଣିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପ୍ରଥମେ ଗୋଟେ ବେଆଇନ କାମ, ଗୋଟେ ଫୋରମ ଆପ୍ଲାଏ କରିବ, ଆଉ ଗୋଟେ ଫୋରମ କ୍ୟାନସଲ କରିବ। ଅନ୍ୟ ଭାଇମାନେ, ଏତିକିରେ କଥା ସରିଲାନି, ତା ଭିତରେ ପୁରା ଦେଶଦ୍ରୋହାତ୍ମକ ଭାଷଣ ଦିଆଗଲା। ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ ଯାଚ୍ଛାତା କହିକି କହିଲେ, ସମ୍ବିଧାନ 2014ରୁ ଖତମ ହେଇଯାଇଛି ବୋଲି କହିଲେ, ଯେଉଁମାନେ ଭାରତକୁ ଟୁକୁଡ଼ା ଟୁକୁଡ଼ା କରନେ ତକ ହମାରା ଜଙ୍ଗ ଜାରି रहेगा ବୋଲି କହୁଥିଲେ, ଏ ପାକିସ୍ତାନୀ ତତ୍ତ୍ୱ ଏଠି ଆସି ଉତ୍କଳ ୟୁନିଭର୍ସିଟିକୁ ନଷ୍ଟ କରିବାକୁ ଲାଗିଲେ।
ଦୋଷୀକୁ ଧରାଗଲା, କିନ୍ତୁ ବନ୍ଧୁଗଣ, କ୍ରାଇମ ବ୍ରାଞ୍ଚକୁ ଏଇ କାମଟା ଦିଆଯାଇଛି।
ଶାସକ ଦଳ ଏବଂ କଂଗ୍ରେସ ଦଳ ତାଙ୍କୁ ସମର୍ଥନ କଲେ, ତାଙ୍କୁ ସହଯୋଗ କଲେ। କେବଳ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଦୁଇ ଜଣ ପୁରାତନ ଛାତ୍ର ଏହାର ପ୍ରତିବାଦ କଲେ।
ଆଶ୍ଚର୍ଯ୍ୟର କଥା ଯେ 15 ଦିନ ହେଇଗଲାନି, ଏ ହତ୍ୟାର ଉଦ୍ଦେଶ୍ୟ କ'ଣ ଓଡ଼ିଶାବାସୀ ଜାଣିପାରିନାହାନ୍ତି।
ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିରରେ ଯେଉଁ ଦୀପ ଜଳୁଛି ତାକୁ କଟକ ସମାଲୋଚନା କରି କହିଲେ, ଏ ଦୀପକୁ ବନ୍ଦ କରାଯାଉ, ୟା ଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି।
କେଉଁମାନେ ସମ୍ପୃକ୍ତ ଥିଲେ, ସଂଶ୍ଳିଷ୍ଟ ଥିଲେ, କେହି ଜାଣିପାରୁନାହାନ୍ତି। ରାଜ୍ୟ ସରକାରଙ୍କ ତରଫରୁ କୁହାଗଲା ଯେ ଏଇଟା court monitored probe, retired ଜଜ୍ ଶ୍ରୀ ଜେପି ଦାସକୁ ଦାୟିତ୍ୱ ଦିଆଯାଇଛି।
ତମେ ଯୋଉ ମଦ ପିଇକି ରାସ୍ତାରେ ଗଡୁଛ, ଯୋଉ smoking କରୁଛ, ଏଥିରେ କଣ ପ୍ରଦୂଷଣ ହଉନି? ଘିଅ ଦୀପ ଜାଳିଲେ ପ୍ରଦୂଷଣ ହଉଛି, ଏ ନୂଆ ତତ୍ତ୍ୱ ତୁମେ ଆରମ୍ଭ କର କହିବ।
କିନ୍ତୁ ବନ୍ଧୁଗଣ, ଗୋଟିଏ ଜିନିଷ ଓଡ଼ିଶାର ନାଗରିକ ହିସାବରେ ପଚାରିବାକୁ ଚାହିଁବି ଯେ ଓଡ଼ିଶା ହାଇକୋର୍ଟର ଜୁଡ଼ିସିଆଲ ଅର୍ଡର କୋଉଠି?
ଭଉଣୀ ଭାଇମାନେ, ଏଇ କଥା କହିକି ଲୋକ ଉତ୍ତେଜିତ କଲେ, ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରିବାକୁ ଚେଷ୍ଟା କଲେ, ସେଠି ଲୋକଙ୍କ ଭିତରେ ଅସ୍ଥିରତା ତିଆରି କଲେ। ଦୁଇ ଜଣ ଯୁବକ ପ୍ରତିବାଦ କଲେ।
କୋଉ ଅର୍ଡର ବଳରେ ଶ୍ରୀ ଜେପି ଦାସଜୀକୁ ଏଇ କାମକୁ ମନିଟର କରିବା ପାଇଁ ଦାୟିତ୍ୱ ଦିଆଯାଇଛି?
ପ୍ରତିବାଦ କରିବାରୁ ତାକୁ ନିର୍ଦ୍ଦମ ପିଟିକିରି ହଲ୍ ଭିତରୁ ବାହାର କରିଦେଲେ। ତାକୁ ବାହାର କରିଦେବା ପରେ ସେମାନେ ଧାରଣାରେ ବସିଲେ। ଶାନ୍ତିପୂର୍ଣ୍ଣ ଧାରଣାରେ ଗଣତାନ୍ତ୍ରିକ ପଦ୍ଧତିରେ ବସିଥିବା ବେଳେ ଭୁବନେଶ୍ୱରର ପୁଲିସ ଯାଇ ତାକୁ ନେଇ ଆସିଲା।
ଏଟା ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ। ତାର ଗୋଟେ ପ୍ରକ୍ରିୟା ଥାଏ, ବେଞ୍ଚ ବସେ, ବେଞ୍ଚ ବସିଲା ପରେ ଅର୍ଡର ଦିଏ, ଜୁଡ଼ିସିଆଲ ପ୍ରୋବ ଅର୍ଡର କରାଯାଏ।
ପୁଲିସ ତ ମାନିବି ଥାନାରେ ରଖିବା କଥା, ବାଲିଅନ୍ତା ଥାନାକୁ କାହିଁ ନେଲା ନିରଳରେ ପିଟିବାର ଲାଇସେନ୍ସ ପାଇବା ପାଇଁ?
ପାରଦର୍ଶିତା ସହିତ ଏ ରାଜ୍ୟ ସରକାର ଯଦି କାମ କରିଥାନ୍ତା, ଆଜି 15 ଦିନ ହେଇଗଲାନି, ଆମେ ସମସ୍ତେ ଜାଣି ଯାଇଥାନ୍ତୁ ଯେ ଏଇ ହତ୍ୟାର ଉଦ୍ଦେଶ୍ୟ କ'ଣ।
ଭଉଣୀ ଭାଇମାନେ, ଯୋଉମାନେ ଦେଶଭକ୍ତି ଦେଖେଇଲେ ସେ ମାଡ଼ ଖାଇବେ। ଇଏ ତ ଇଂରେଜ ସରକାର ସମୟର ଅତ୍ୟାଚାରକୁ ବଳିଗଲା। ମୁଁ ପୁଲିସକୁ କହିଲି, ମୁଁ ଡିଜିକୁ ବି କହିଲି, ତାକୁ ତ ଫୁଲମାଳ ପିନ୍ଧେଇକି, ମୁଁ ଆପଣ ଜାଣିଥିଲେ, ଫୁଲମାଳ ପିନ୍ଧେଇକିରି ଆଣିକି ସମ୍ମାନ କରିଥାନ୍ତି।
ଅସୁରକ୍ଷିତ ଲାଗୁଛି। ମୁଁ ଆପଣ ସମସ୍ତଙ୍କୁ ମନେ ପକାଇବାକୁ ଚାହେଁ ଯେ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ 2021ର ରିପୋର୍ଟ ଆସିଯାଇଛି, ଆଉ ଜାଣିକି ରଖିଥାନ୍ତୁ ଯେ ଦଣ୍ଡ ବିଧାନ ହାର ଓଡ଼ିଶା ରାଜ୍ୟର କନଭିକ୍ସନ ରେଟ୍ ମାତ୍ର 5.7% ଅଛି, କିନ୍ତୁ ପାଖରେ ଛତିଶଗଡ଼ରେ ଏଇ ଦଣ୍ଡ ବିଧାନ ହାର, ଏ କନଭିକ୍ସନ ରେଟ୍ 38.6% ଆଉ ଝାଡ଼ଖଣ୍ଡରେ
ଚନ୍ଦ୍ରଶେଖର ଆଜାଦ, ଭଗତ ସିଂହକୁ ଯେପରି ସମ୍ମାନ କରାଯାଏ ସେମିତି କରିଥାନ୍ତି। କିନ୍ତୁ ତୁମେ ଏମାନଙ୍କୁ ପିଟିଲ, ଆରେଷ୍ଟ କଲ, 307 ଲଗେଇଲ, କେଉଁ ଅଧିକାରରେ 307 ଲଗେଇଲ? କେଉଁ ଦଫା ଲାଗିବା ପାଇଁ କଣ ଦରକାର ସେଟା କଣ ପୁଲିସକୁ ଜଣା ନାହିଁ? ପୁଲିସ କଣ ବିଜେଡି ଦଳର ହାତ ବାରିସିକି କାମ କରିବ? ଭଉଣୀ ଭାଇମାନେ, ଏ ବିଷୟରେ ଚତୁର୍ଦିଗରେ ପ୍ରତିବାଦ ହେଲା। ସେମାନେ ଜେଲଖାନାରେ ରଖିଲେ। ତାକୁ ଭେଟିବାକୁ ଏବିଭିପିର ପିଲାମାନଙ୍କୁ ଛାଡୁନଥିଲେ। ଜେଲରକୁ ପାଟିତୁଣ୍ଡ କରିବା ପରେ ତାକୁ ଛାଡ଼ିଲେ, କହିଲେ ମା ବାପା ଛଡ଼ା କୋଉଠି ଯାଇପାରିବ?
41.5% ଅଛି। ତ ମୋ କହିବାର ଅଛି ଯେ ଯେତେ ବି ଏଫଆଇଆର ଦିଆଯାଉଛି ପୁଲିସ ଷ୍ଟେସନରେ, ଯେତେ ବି ପୁଲିସ ଷ୍ଟେସନ, ସେଟା ରେଜିଷ୍ଟର୍ଡ ହେଉଛି କି?
କୋଉ ଜେଲ ମ୍ୟାନୁଆଲରେ କଥା ଅଛି? କୋଉ ସମ୍ବିଧାନରେ କଥା ଅଛି? ଭଉଣୀ ଭାଇମାନେ, ଏହିପରି ଗୋଟେ ଅତ୍ୟାଚାରର ଭୟଙ୍କର ପୀଡ଼ାଜନକ ପରିସ୍ଥିତି ଓଡ଼ିଶା ସରକାର ନିର୍ମାଣ କରିଛନ୍ତି, ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ସତ୍ୟର କଣ୍ଠରୋଧ କରିଛନ୍ତି।
ଆଉ ଯଦି ରେଜିଷ୍ଟର୍ଡ ହେଉଛି, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି? ଦଣ୍ଡ ବିଧାନ ହାର, କନଭିକ୍ସନ ରେଟ୍ 5.7% କାହିଁକି ଅଛି?
ଓଡ଼ିଶା ସରକାର ଆଜି ସାମ୍ବିଧାନିକ ପଦ୍ଧତିରେ ଚାଲିବାର ଆଉ କୌଣସି ସମ୍ଭାବନା ନାହିଁ।
28ଟା ରାଜ୍ୟ ଭିତରୁ ତଳରୁ ତିନିଟା ରାଜ୍ୟ ଭିତରେ ଓଡ଼ିଶା ରାଜ୍ୟର କନଭିକ୍ସନ ରେଟ୍, ଏ ତ ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ମାନ୍ୟବର ରାଜ୍ୟପାଳଙ୍କୁ ଆମର ନିବେଦନ, ଏ ଓଡ଼ିଶା ସରକାରଙ୍କୁ ବରଖାସ୍ତ କରିବା ପାଇଁ କେନ୍ଦ୍ରକୁ ସୁପାରିଶ କରନ୍ତୁ।
ଆମେ ସମସ୍ତେ ଅସୁରକ୍ଷିତ। ଆଉ ମୁଁ ଭାବୁଛି ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ୟାର ଜବାବ ଦିଅନ୍ତୁ।
356 ଧାରାରେ ଏଠି ଇମର୍ଜେନ୍ସି ଲାଗୁ କରିବାର ବ୍ୟବସ୍ଥା କରାଯାଉ। ଭଉଣୀ ଭାଇମାନେ, ଆମେ ଏତିକି କହିଲେ ହେବନି, ବ୍ୟାପକ ଜନଜାଗରଣ ଦରକାର।
ବହୁତ ଡେରି ହେଇଗଲାନି। ପାରଦର୍ଶିତା ସହିତ ସବୁ କାମ ହଉ ଆଉ ଆମକୁ ସୁରକ୍ଷା ଦରକାର।
ଏଇଠି ଯୋଉ ଭାଇମାନେ ଅଛନ୍ତି, ଯୋଉ ଭଉଣୀମାନେ ଅଛନ୍ତି, ଗାଁ ଗାଁକୁ ଯାଇକି ଦାବାନଳ ଭଳିଆ ଇଏ ବିଷ ବହ୍ନି ସୃଷ୍ଟି କରିବାକୁ ପଡିବ। ଓଡ଼ିଶା ସରକାରଙ୍କ ଭିତରେ ଆକ୍ରୋଶ ସୃଷ୍ଟି କରିବାକୁ ପଡିବ। ଯୋଉମାନେ ଆମର ଝିଅମାନଙ୍କ ଉପରେ
ଇଏ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ହରିହର ଚାନ୍ଦ ଆମ ସହିତ ସିଧାସଳଖ ମଧ୍ୟ ଯୋଡ଼ି ହୋଇଛନ୍ତି। ଇଏ ବିଜେପିର ପ୍ରତିବାଦ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ଯେଉଁଭଳି ଭାବରେ ଜଣେ ମନ୍ତ୍ରୀଙ୍କୁ, କ୍ୟାବିନେଟ୍ ମନ୍ତ୍ରୀଙ୍କୁ ବିଚ୍ ରାସ୍ତାରେ ହତ୍ୟା କରାଗଲା, ତାକୁ ମଧ୍ୟ ତୀବ୍ର ବିରୋଧ, ତୀବ୍ର ନିନ୍ଦା କରାଯାଉଛି। ହରିହର ଚାନ୍ଦ ଆମ ସହିତ ସିଧାସଳଖ ମଧ୍ୟ ଯୋଡ଼ି ହୋଇଛନ୍ତି। ହରିହର, ବର୍ତ୍ତମାନ ଇଏ ଯେଉଁ ଆନ୍ଦୋଳନ ଆମେ ଦେଖୁଛୁ ବର୍ତ୍ତମାନ ରାଜଭବନ ସାମ୍ନାରେ ସମ୍ମୁଖରେ, ଇଏ ବିଜେପିର ପ୍ରତିବାଦ ଆନ୍ଦୋଳନ ଅଧିକ ତୀବ୍ରତର ହେଉଛି ଏବଂ ଇଏ ବାବଦରେ ଟିକେ ଅଧିକ ସୂଚନା ଦିଅନ୍ତୁ ଏବଂ ପ୍ରତିକ୍ରିୟା ମଧ୍ୟ ନିଅନ୍ତୁ ଯେ ଇଏ ଆନ୍ଦୋଳନ ଯଦିଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଆଧାର କରିକି ନିଆଯାଉଛି, ଏ କେତେ ସମୟ ପର୍ଯ୍ୟନ୍ତ ଏ ଆନ୍ଦୋଳନ କରାଯିବ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ବିଜେପିର କ'ଣ ରହିବ?
ଆକ୍ରୋଶ ତିଆରି କରିବାକୁ ପଡିବ। ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ଆଜି ଯିବା ପରେ ଏ ସଂକଳ୍ପ ନେଇକି ଯାଆନ୍ତୁ, ଗାଁ ଗହଳିରେ ପରିବର୍ତ୍ତନ ପାଇଁ ବ୍ୟାପକ ଜନଜାଗରଣ କରିବାକୁ ପଡିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ରାଜଭବନ ସମ୍ମୁଖରେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ସେ ପ୍ରସଙ୍ଗକୁ ନେଇକି ଆଜି ଆନ୍ଦୋଳନ କରାଯାଉଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଧାରଣା ଦିଆଯାଇଛି।
ଓଡ଼ିଶା ସରକାରଙ୍କୁ ଗାଦିଚ୍ୟୁତ ନ କରିବା ପର୍ଯ୍ୟନ୍ତ ଆମର ବିଶ୍ରାମ ନାହିଁ। हम किसी को नहीं छोड़ेंगे, हम इनको छोड़ेगा, हम उसे नहीं छोड़ेंगे, नहीं होने दो, हम छोड़ेंगे।
3 ଦିନ ଧରି ଏ ଧାରଣା ଚାଲିଥିଲା ଏବଂ ଆଜି ଯେହେତୁ ଶେଷ ଦିନ, ସେଥିପାଇଁ ଦଳର ସବୁ ହେଭିୱେଟ୍ ନେତାମାନେ ପହଞ୍ଚିଛନ୍ତି। ପ୍ରତାପ ଷଡ଼ଙ୍ଗୀ ଦଳର ବରିଷ୍ଠ ନେତା, ଅପରାଜିତା ଷଡ଼ଙ୍ଗୀ ସାଂସଦ, ବୈଜୟନ୍ତ ପଣ୍ଡା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସମସ୍ତେ ଉପସ୍ଥିତ ଅଛନ୍ତି।
ଓଡ଼ିଶାରେ ଭୟଙ୍କର ବିସ୍ଫୋରଣ କରୁଛି।
ସାଂସଦ ସୁରେଶ ପୂଜାରୀ ଏବଂ ଡି ପୁରନ୍ଦେଶ୍ୱରୀ ମଧ୍ୟ ଯିଏ ଅଛନ୍ତି ରାଜ୍ୟ ପ୍ରଭାରୀ, ସେ ମଧ୍ୟ ଉପସ୍ଥିତ ଅଛନ୍ତି।
ମନ୍ତ୍ରୀମାନେ ମଧ୍ୟ
ଦଳର ସବୁ ହେଭିୱେଟ୍ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି। ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ଗୃହମନ୍ତ୍ରୀ ଭାବେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ତେଣୁ ତାଙ୍କର ଇସ୍ତଫା ଦାବି କରୁଛନ୍ତି। ଦ୍ୱିତୀୟ ଯେଉଁ ନବ ଦାସ ହତ୍ୟା ଘଟଣାକୁ ନେଇକି ସିଧାସଳଖ ରାଜ୍ୟ ସରକାରକୁ ନିଶାନା କରିଛନ୍ତି ବୈଜୟନ୍ତ ପଣ୍ଡା, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ ସିଧାସଳଖ ଭାବେ ଅଭିଯୋଗ କରିଛନ୍ତି ଯେ ତଦନ୍ତ ଠିକ୍ ଭାବରେ ଚାଲିନାହିଁ, ତଦନ୍ତର ମୋଟିଭ କ'ଣ ଅଛି, ଅର୍ଥାତ୍ ତଦନ୍ତ କେଉଁ ଦିଗକୁ ଯାଉଛି ତାକୁ ନେଇକି ସେମାନେ ପ୍ରଶ୍ନ ଉଠାଇଛନ୍ତି। ଏବଂ କେବଳ ଗୋପାଳ ଦାସ ହତ୍ୟା କରିଛି, କିନ୍ତୁ ହତ୍ୟା ପଛର ମୋଟିଭ କ'ଣ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହେଇନାହିଁ। ତ ତାକୁ ନେଇକି ସେମାନେ ରାଜ୍ୟ ସରକାର ଉପରେ ନିଶାନା କରିଛନ୍ତି, ବର୍ଷିଛନ୍ତି, ସିଧାସଳଖ ଭାବେ ଟାର୍ଗେଟ କରିଛନ୍ତି, ଅଭିଯୋଗ କରିଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ, ବିଗିଡ଼ି ଯାଇଛି। ତ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାର ଆବଶ୍ୟକତା ଅଛି। ଗୋଟେ ପଟେ ନବ ଦାସ ହତ୍ୟା ଘଟଣାକୁ ନେଇକି ବୈଜୟନ୍ତ ପଣ୍ଡା ଏବଂ ସିଧାସଳଖ ଭାବେ ଅପରାଜିତା ଷଡ଼ଙ୍ଗୀ ରାଜ୍ୟ ସରକାରକୁ ନିଶାନା କରିଛନ୍ତି ଏବଂ ସିଧାସଳଖ ଭାବେ ଟାର୍ଗେଟ କରିକି ଅଭିଯୋଗ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇକି ଅଛି ଏବଂ ସେଇଥିପାଇଁ ଏଭଳିଆ ଭାବରେ ଦାୟିତ୍ୱ ଗ୍ରହଣ କରାଯାଇଛି। ଆମର କେବି ସିଂହ ଅଛନ୍ତି, ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି, ଜୋରସୋରରେ ଆନ୍ଦୋଳନ ହେଉଛି, ତ ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଇନ କାନୁନ ପରିସ୍ଥିତିକୁ ସୁଧାରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ କିଛି ପଦକ୍ଷେପ ନିଆଯାଉନାହିଁ ଏବଂ ଓଡ଼ିଶାର ଏମିତିଆ କୌଣସି ଜିଲ୍ଲା ନାହିଁ ଯେଉଁଠି ଆଇନ କାନୁନ ବ୍ୟବସ୍ଥା ଠିକ୍ ଅଛି। ପ୍ରତିଦିନ ନାରୀ ନିର୍ଯାତନା ହେଉଛି, ପ୍ରତିଦିନ ଚୋରି, ଡକାୟତି, ଲୁଣ୍ଠ ସବୁ ଚାଲିଛି। ରାଜ୍ୟ ନେତାମାନେ ସମସ୍ତେ ଇନଭଲ୍ଭ ରହୁଛନ୍, ତଥାପି ରାଜ୍ୟ ସରକାରଙ୍କ ନିନ୍ଦ ଭାଙ୍ଗୁନାହିଁ। ଭାରତୀୟ ଜନତା ପାର୍ଟି ସବୁ ଜିଲ୍ଲାରେ ରାଜରାସ୍ତାକୁ ଓହ୍ଲେଇଛି ଆଇନ କାନୁନ ପରିସ୍ଥିତିକୁ ନେଇକରି ଏବଂ ଆଜି ଏଇଠି ଯେଉଁ ଆମେ ସମସ୍ତେ ଏକତ୍ରିତ ହେଇଛୁ, ଏଇଠି ଆମେ ଦାବି କରୁଛୁ କି ଏ ସରକାରକୁ, ରାଜ୍ୟପାଳଙ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ଦେବାକୁ ଯାଉଛୁ, ଯାହା କୁ ରାଷ୍ଟ୍ରପତିଙ୍କୁ ପଠାଯିବ କି ଏ ସରକାର ଯେଉଁ ରାଜ୍ୟରେ ଚାଲିଛି ତାକୁ ବହିଷ୍କାର କରାଯାଉ।
ବର୍ତ୍ତମାନ ବୈଜୟନ୍ତ ପଣ୍ଡା ତାଙ୍କର ଅଭିଭାଷଣ ରଖୁଛନ୍ତି।
ଏଇଠି ମିଡ଼ିଆ ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଓଡ଼ିଶାର 4.5 କୋଟି ଜନତାଙ୍କ ମନରେ ଯେଉଁ ପ୍ରଶ୍ନଟି ଅଛି, ଆପଣ ନିଶ୍ଚିତ ଭାବରେ ତାକୁ ଉଦ୍ୟମ କରନ୍ତୁ ତାର ଜବାବ ପହଞ୍ଚାଇବା ପାଇଁ। ଓଡ଼ିଶାର ଶାସନ କିଏ ଚଲେଇଛି, ଏହି ପ୍ରଶ୍ନଟି ଭାରତୀୟ ଜନତା ପାର୍ଟିର ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡାଜୀ ଓଡ଼ିଶାରେ ଆସିକି ଖୋଲା ମଞ୍ଚରେ ଏ ପ୍ରଶ୍ନଟି ପଚାରିଛନ୍ତି। ଓଡ଼ିଶାରେ ଶାସନ କିଏ ଚଲାଉଛି? ଏବେ ସ୍ପଷ୍ଟ ହେଇଯାଇଛି ଯେ ମୁଖ୍ୟମନ୍ତ୍ରୀ ତ ଚଲାଉନାହାନ୍ତି, ତେଣୁକରି ତାଙ୍କର ରେଜିଗ୍ନେସନ ପାଇଁ ଦାବି କରିବା ପାଇଁ ଆମେ ଆଜି ଏତେ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାଇ ଭଉଣୀ ଏଠି ଏକାଠି ହେଇଛୁ ଏବଂ ଆଦରଣୀୟ ଗଭର୍ଣ୍ଣରକୁ ସେଇ ଦାବି ଦେବାକୁ ଯାଉଛୁ। ଓଡ଼ିଶାରେ ଆଇନ ଶୃଙ୍ଖଳା ଯେଉଁ ପ୍ରକାର ଭୁଷୁଡ଼ି ଯାଇଛି, ଏଇଟା ସମସ୍ତେ ଜାଣିଛନ୍ତି। ଏତେ ସଂଖ୍ୟାରେ ମା ମାନେ, ଭଉଣୀମାନେ ଯେଉଁ ଭଳିଆ ନିର୍ଯାତନାର, ଦୁଷ୍କର୍ମର ଶିକାର ହେଇଛନ୍ତି, ପୁରା ଓଡ଼ିଶା ଜାଣିଛି। ଆପଣମାନଙ୍କର କର୍ତ୍ତବ୍ୟ, ମିଡ଼ିଆରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ୟାର ସତ୍ୟ ନେଇକି ଜନତାଙ୍କ ପାଖରେ ପହଞ୍ଚେଇବା ପାଇଁ। ବିଭିନ୍ନ ବିଭିନ୍ନ ହିଂସାକାଣ୍ଡର ଯେଉଁ ଅଭିଯୁକ୍ତ ଅଛନ୍ତି, ତା ଭିତରେ ଓଡ଼ିଶା ସରକାରର ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି ଏବଂ ପ୍ରଶାସନର ସହିତ ଯୋଡ଼ିଥିବା ବହୁ ବ୍ୟକ୍ତି ଅଛନ୍ତି। ତାଙ୍କ ଉପରେ କିଛି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ। ଏବେ ଯେଉଁ ସ୍ଥିତିରେ ଆମେ ଆସି ପହଞ୍ଚିଛୁ ଯେ ଜଣେ ସିଟିଂ କ୍ୟାବିନେଟ୍ ମିନିଷ୍ଟରଙ୍କର ପୁରା ବ୍ରଡ ଡେ ଲାଇଟ୍ରେ ହତ୍ୟା ହେଉଛି, ତାକୁ ମଧ୍ୟ ଚପେଇ ଦେବା ପାଇଁ ଉଦ୍ୟମ ଚାଲିଛି। ଗୁଳି କିଏ ଚଲେଇଛି ସେଇଟା ତ ଗୋଟେ କଥା, କିନ୍ତୁ ହତ୍ୟା କରିବା ପାଇଁ ଆଦେଶ କିଏ ଦେଇଛି, ଷଡ଼ଯନ୍ତ୍ର କିଏ କରିଛି, ତାର କିଭଳି ପର୍ଦ୍ଦାଫାଶ ହେବ, ପୁରା 4.5 କୋଟି ଜନତା ଓଡ଼ିଶାରେ ଅପେକ୍ଷାରେ ଅଛନ୍ତି। ଯେଉଁମାନେ ଏହି ଷଡ଼ଯନ୍ତ୍ର କରିଛନ୍ତି, ଯେଉଁମାନେ ଆଦେଶ ଦେଇଛନ୍ତି ଏହି ହତ୍ୟାଟି କରିବା ପାଇଁ, ତାଙ୍କୁ ଦଣ୍ଡ କିଭଳି ଦିଆଯିବ ତାକୁ କରିବା ପାଇଁ, ସମ୍ଭବ କରିବା ପାଇଁ ଆପଣମାନେ ଯେଉଁ ମିଡ଼ିଆରେ ଅଛନ୍ତି, ନିଶ୍ଚିତ ଭାବରେ ସତ୍ୟଟା ସାମ୍ନାକୁ ଆଣିବାକୁ ପଡ଼ିବ। ପୁରା 4.5 କୋଟି ଜନତା ଏହି ବିଷୟ ଉପରେ ଆକ୍ରୋଶିତ ଅଛନ୍ତି ଏବଂ ଚାହୁଁଛନ୍ତି ଯେ ବହୁତ ହେଇଗଲା, ଏଥର ପରିବର୍ତ୍ତନ ଆସୁ। ଓଡ଼ିଶାର ଜନତା ଯେଉଁ ଆଶୀର୍ବାଦ ଦେଇଥିଲେ ଏହି ସରକାରକୁ, କ୍ଷମା କରିବେ, ପୁରାପୁରି ଭାବରେ ତାକୁ ବିଟ୍ରେ କରାଯାଇଛି ଏବଂ ଏବେ ଯେଉଁ ପ୍ରକାରର ଏଠି ହିଂସାକାଣ୍ଡ ପ୍ରତି ସପ୍ତାହ ପ୍ରତିଦିନ ଦେଖିବାକୁ ମିଳୁଛି, ରାଷ୍ଟ୍ରୀୟ ସ୍ତରରେ ଓଡ଼ିଶାର ନାଁ ହେଇଗଲାଣି କ୍ରାଇମ୍ କ୍ୟାପିଟାଲ ଭାବରେ। ବହୁତ ହେଇଗଲା। ଯଦି ତମେ ଶାସନ ଚଲଉନାହ, ଛାଡ଼ିଦିଅ। ଆଉ ଯିଏ ଶାସନ ଚଲଉଛି, ଯିଏ ଦାୟୀ ଏହି ପ୍ରକାର ପରିସ୍ଥିତି ପାଇଁ, ତାଙ୍କୁ କାଠଗଡ଼ାରେ ପକେଇକି ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯାଉ। ଭାରତ ମାତା କି, ଭାରତ ମାତା କି।
ଧନ୍ୟବାଦ। ବର୍ତ୍ତମାନ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଆମେ ସମସ୍ତେ ଯେଉଁମାନେ ଆଜି ଏଠି ଏକତ୍ରିତ ହେଇଛନ୍ତି।